ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜିର ଭିଡ଼ିଓ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି। ଗୁରୁ ଗତକାଲି ମାର୍ଗୀ ହେଲେ, ଆଉ ଅର୍ଥାତ୍ ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଇସାରିଛନ୍ତି। ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ। ଗୁରୁ ଆପଣଙ୍କର ଷଷ୍ଠ ଭାବ ଆଉ ଦ୍ୱାଦଶ ଭାବର ସ୍ୱାମୀ ହେଇ ରହିଛନ୍ତି ଏକାଦଶ ଭାବରେ। ଆଉ ଗୁରୁ ଏକାଦଶ ଭାବରେ ଅଛନ୍ତି, ତେଣୁ ତାଙ୍କର ସେଇଟା କାରକ ଭାବ, ଆୟ ଭାବ, ଲାଭ ଭାବ। ଆମେ ଆୟ କରୁଛେ, ଲାଭ କରୁଛେ, ଯାହା ବି ଆମର ଇନକମ୍, ଇଚ୍ଛା ପୂର୍ତ୍ତିର ଭାବରେ ରହୁଛନ୍ତି ଗୁରୁ। ତେଣୁ ଗୁରୁ ସେଠି ବସି ଆପଣଙ୍କର ଇଚ୍ଛା ପୂର୍ତ୍ତି କରାଇବେ। ଆପଣଙ୍କ ଯାହା ବି ଛୋଟ ବଡ଼ ଯାହା ବି ଇଚ୍ଛା ଥିଲା, ଏ ସମୟରେ ଇଚ୍ଛା ପୂରଣ ହେବ, ଇନକମ୍ ବଢ଼ିବ ଆଉ ଲାଭର ମାତ୍ରା ବଢ଼ିବ। ପ୍ରତିଟି ଆଡ଼ୁ ଲାଭର ଇନକମ୍ର ବିଭିନ୍ନ ପ୍ରକାର ସ୍ରୋତ ଖୋଲିବ। ଆଉ ଯଦି ଆପଣ କୌଣସି ସୋସିଆଲ କାମରେ ଥିଲେ, ଯଦି ସୋସିଆଲ କାମ ଆପଣ କରୁଥିଲେ, ତାହେଲେ ମଧ୍ୟ ଏ କ୍ଷେତ୍ରରୁ ଆପଣଙ୍କୁ ଭଲ ଲାଭ ମିଳିବ। ଆଉ ଗୁରୁ ଏକାଦଶରେ ରହି ତୃତୀୟ ଭାବକୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ତୃତୀୟ ଭାବ ହେଉଛି ଆମର ଅନଲାଇନ୍ ଡିଜିଟାଲର ଭାବ। ତୃତୀୟ ଭାବ ହେଉଛି ଆମର ସାହସ ପରାକ୍ରମର ଭାବ। ତେଣୁ ଗୁରୁ ପଞ୍ଚମ ଦୃଷ୍ଟିରେ ଏ ଭାବକୁ ଦେଖିଲେ ଏ ଭାବ ବୃଦ୍ଧି ହେବ। ତେଣୁ ତୃତୀୟ ଭାବରେ ସାହସ ବଢ଼ିବ, ପରାକ୍ରମ ବଢ଼ିବ, ଆପଣଙ୍କର କନଫିଡେନ୍ସ ବଢ଼ିବ। ଆଉ ଯଦି ଅନଲାଇନରେ କିଛି କାମ କରୁଥିଲେ, ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଥିଲେ, ଫ୍ୟାସନ୍ ରିଲେଟେଡ଼୍, ଟିଭି, ମିଡ଼ିଆ ଏସବୁ ରିଲେଟେଡ଼୍ ଯଦି କିଛି କାମ କରୁଥିଲେ, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆଉ ଛୋଟ ଛୋଟ ଯାତ୍ରା ଏ ସମୟରେ ବହୁତ ବଢ଼ିଯାଇପାରେ। ଆପଣଙ୍କ ଛୋଟ ଛୋଟ ଯାତ୍ରାରୁ ମଧ୍ୟ ଭଲ ଲାଭ ହେବ। ଗୁରୁ ପଞ୍ଚମ ଘରକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଆପଣ ନବବିବାହିତ ଦମ୍ପତି ଥିଲେ, ଆପଣ ଏ ସମୟରେ ଖୁସି ଖବର ଆପଣଙ୍କୁ ମିଳିପାରେ। ସନ୍ତାନ ହେତୁକୁ ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ସନ୍ତାନ ନିଜ କ୍ୟାରିୟରରେ ଗ୍ରୋ କରିପାରେ। ସନ୍ତାନ ରିଲେଟେଡ଼୍, ସନ୍ତାନ ହେତୁକ ଶୁଭଫଳ ମିଳିବ। ସନ୍ତାନକୁ ନେଇ ଆପଣ ଗର୍ବ କରିବେ। ଆଉ ପ୍ରେମ କ୍ଷେତ୍ରରେ ଯଦି ଆପଣଙ୍କୁ କିଛି ସମସ୍ୟା ଥିଲା, ପ୍ରେମ କ୍ଷେତ୍ରରେ ଯଦି ଆପଣ କିଛି ଶୁଭଫଳ ପାଇବା ପାଇଁ ଚାହୁଁଥିଲେ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଏଣ୍ଟରଟେନମେଣ୍ଟ ବଢ଼ିବ, ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଉ ଦୁଇ ଜଣଙ୍କ କ୍ଷେତ୍ରରେ ମନୋମାଳିନ୍ୟ ଥିଲେ ଏ ସମୟରେ ପ୍ରେମ ବୃଦ୍ଧି ହେବ, ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। ଗୁରୁ ବୃଷ ରାଶିରେ ରହୁଛନ୍ତି, ତେଣୁ ପ୍ରେମକାରକ ଗ୍ରହଙ୍କର ରାଶିରେ, ତେଣୁ ଗୁରୁ ଏଠି ପ୍ରେମ ବଢ଼େଇବେ ଆପଣଙ୍କ ଭିତରେ, ତେଣୁ ପ୍ରେମ ବଢ଼ିବ। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଅସଫଳତାର ସାମ୍ନା କରୁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ କିଛି ଏକ୍ଜାମ୍ ଦେଉଥିଲେ କିମ୍ବା ଆପଣଙ୍କର ରେଜଲ୍ଟ ବାହାରିବାକୁ ଥିଲା, ତାହେଲେ ଗୁରୁ ଏଠି ଆପଣଙ୍କୁ ଶୁଭ ଫଳ ଦେବେ। ରେଜଲ୍ଟ କ୍ଷେତ୍ରରେ ଭଲ ଫଳ ମିଳିବ। ଇଷ୍ଟ ଦେବତାଙ୍କର କୃପା ପ୍ରାପ୍ତ ହୋଇପାରେ। ଆପଣ ଇଷ୍ଟ ଦେବତାଙ୍କର ମନ୍ତ୍ର ଯେତେ ପରିମାଣରେ କରନ୍ତୁ, ସେଠି ଆପଣଙ୍କୁ ଇଷ୍ଟ ଦେବତାଙ୍କର କୃପା ପ୍ରାପ୍ତ ହେବ। କୌଣସି ଏକ ବଡ଼ ଇଚ୍ଛା ପୂରଣ କରିବାରେ ଗୁରୁ ଏଠି ସହାୟକ ହେବେ। ଗୁରୁ ସପ୍ତମ ଭାବକୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏଠି ଆପଣଙ୍କର ଯଦି ବିବାହ ଠିକ୍ ହେଇପାରୁନଥିଲା, ବହୁତ ଦିନରୁ ବିବାହ ଲାଗି ଭାଙ୍ଗି ଯାଉଥିଲା, ଏ କ୍ଷେତ୍ରରେ ବିବାହ ଠିକ୍ ହେବ। ଆଉ ଦୁଇ ଜଣଙ୍କ ମଧ୍ୟରେ ଯଦି ମତାନ୍ତର ମନାନ୍ତର ଲାଗି ରହୁଥିଲା, ତାହେଲେ ଏଠି ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ମଧୁର ହେବ, ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ତା ବଢ଼ିବ। ଆଉ ଏଠି ଯଦି ବିବାହ ଠିକ୍ ହେଇପାରୁନଥିଲା, ବିବାହ ତାରିଖ ଠିକ୍ ହେଇପାରେ। ଯଦି ବିଜନେସ୍ କରୁଥିଲେ, ଡେଲି ଇନକମ୍ ଭଲ ହେଉନଥିଲା, ଏ କ୍ଷେତ୍ରରେ ଡେଲି ଇନକମ୍ ବହୁତ ଭଲ ହେବ। ଅନଲାଇନ୍ କ୍ଷେତ୍ରରେ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଭଲ ଡେଲି ଇନକମ୍ ଆପଣଙ୍କର ଏଠି ଦେଖାଉଛି। ଆଉ ଯଦି ଆପଣ ଏଠି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ, କାରଣ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି। ଗୁରୁଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ। ତେଣୁ ଏଠି ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଶୁଭଫଳ ପାଇବେ। ତା ସହିତ ଆପଣ ଯଦି ବିଜନେସ୍ କରୁଛନ୍ତି, ନୂଆ ବିଜନେସ୍ କିଛି ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ଏଠି ଧର୍ମଯାତ୍ରା କରିବେ, ରୁଚି ବଢ଼ିବ। ଠାକୁର ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଏ ସମୟରେ ରୁଚି ବଢ଼ିବ।
ତେଣୁ ଆପଣଙ୍କ ଜାତକରେ ଯଦି ଗୁରୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଗୁରୁ ଆପଣଙ୍କର ଅଶୁଭ ସ୍ଥିତିରେ ଥିବେ, 6, 8, 12 ଘରେ ରହିଥିବେ କିମ୍ବା ଗୁରୁ ଯଦି ପାପ ପ୍ରଭାବ ସହିତ ଯୁକ୍ତ ଥିବେ, ତାହେଲେ ଆପଣଙ୍କୁ କିଛି ପରିମାଣର ସମସ୍ୟା ହେଇପାରେ। ତେଣୁ ଏ କ୍ଷେତ୍ରରେ ନଜର ରଖିବେ। ଆଉ ଯଦି ଗୁରୁ ଆପଣଙ୍କ ଜାତକରେ ଭଲ ନାହାନ୍ତି, ତାହେଲେ ଆପଣ ଏ ସମୟରେ ଗୁରୁଙ୍କୁ ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଗୁରୁବାର ଦିନ ବୃହସ୍ପତିଙ୍କର ମନ୍ତ୍ର କରନ୍ତୁ, ଓମ୍ ବୃମ୍ ବୃହସ୍ପତୟ ନମ। ଆଉ ତା ଛଡ଼ା ନାରାୟଣଙ୍କ ମନ୍ଦିରରେ ନାରାୟଣ କବଚ, ବିଷ୍ଣୁ ସହସ୍ରନାମ ଏସବୁ ପାଠ କରନ୍ତୁ। ହଳଦିଆ ବସ୍ତ୍ରର ବ୍ୟବହାର ବେଶୀ ପରିମାଣରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କର୍କଟ ରାଶିରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଅଛି, ତାହେଲେ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। କର୍କଟ ରାଶିର ସବୁକିଛି ଭିଡ଼ିଓ ଏଠି ମିଳିଯିବ। ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କୁ 2025 ମସିହାରେ କ'ଣ ସଫଳତା ମିଳିବ, ଆଉ କର୍କଟ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ସେମାନଙ୍କର ପଇସା ପତ୍ର ରଖିଲେ ସେମାନେ ଧନ ସମସ୍ୟା ଦୂର ହୁଏ, କର୍କଟ ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ କ'ଣ ଉନ୍ନତି କରନ୍ତି, କର୍କଟ ରାଶିର ବ୍ୟକ୍ତିମାନେ ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତି ଶତ୍ରୁ, ତେଣୁ ଏ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।